ବିଦେଶରୁ ଭାରତରେ ଧର୍ମାନ୍ତରୀକରଣ କରିବା ପାଇଁ, ହିନ୍ଦୁ ଧର୍ମକୁ ଲୋପ କରିଦେବା ପାଇଁ ଖ୍ରୀଷ୍ଟିଆନ ଏବଂ ମୁସଲମାନ ଧର୍ମଗୁରୁଙ୍କ ପାଖରୁ ହଜାର ହଜାର କୋଟି କୋଟି ଡଲାର ସହାୟତା ଆସୁଛି। ସେତେବେଳକୁ କାହାରି ଆଖି ଫିଟୁନି, କେହି ଟିକେ ନିନ୍ଦା କରୁନାହାନ୍ତି। ୟାକୁ ବନ୍ଦ କରିବା ପାଇଁ FCR bill ଆଣିଲେ ଯେ ଏ FCR ବିଲ୍କୁ ପାର କରିବାକୁ ଦେଲେନି। କେତେ ପାଦ୍ରୀ, କେତେ ନେତା, କେତେ ସବୁ ସରିଗଲା, ହେଇପାରିଲାନି। କିନ୍ତୁ ଭାରତର ହିନ୍ଦୁ ସନାତନ ଧର୍ମ କେଉଁଠି ବିଶ୍ୱରେ ପ୍ରଚାର ହେବାକୁ ଯାଉଛି, ୟାକୁ ନ ପାଇଁ ସମସ୍ତଙ୍କର ଜ୍ୱଳନ ପୋଡ଼ ଆରମ୍ଭ ହେଉଛି। ସମସ୍ତଙ୍କର ପୋଡ଼ୁଛି, ସମସ୍ତଙ୍କର ଜଳୁଛି। ବିଜୁ ଜନତା ଦଳ ବାଲା କହିଲେଣି, ହେଇ RSSକୁ ବ୍ୟାନ୍ କରିଦିଆଗଲା। ଭୀମଟା ବାଲା କହିଲେଣି, ହେଇ RSSଟାକୁ ଆମେରିକାରେ ବ୍ୟାନ୍ କରିଦିଆଗଲା। କଂଗ୍ରେସ କହିଲେଣି, ଏ ବ୍ୟାନ୍ କରିଦିଆଗଲା। ସୋସିଆଲ ମିଡ଼ିଆ ପୁରା ଦାବିଗଲାଣି। ସତରେ ଯେମିତି RSSଟାକୁ ଆମେରିକା ସରକାର ତିଆରି କରିଥିଲା, ସେ ବ୍ୟାନ୍ କରିଦେଲା, ସତରେ କ'ଣ ବ୍ୟାନ୍ ହେଇଛି? ତ ଏ ଆଲୋଚନା କାହିଁକି ହେଇଛି? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ମୁଖ୍ୟ ମୋହନ ଭାଗବତଙ୍କର ଆମେରିକା ଗସ୍ତକୁ ନେଇ କାହିଁକି ଏଭଳିଆ ଆଲୋଚନା ଏବଂ କାହିଁକି ସମସ୍ତେ ଭୟଭୀତ? ଆସନ୍ତୁ ଏ ବିଷୟରେ ଆଜି ଆଲୋଚନା କରିବା ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ଏ 2-3 ଦିନ ହେଲା ଆମେ ବିଭିନ୍ନ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଦେଖୁଥିଲୁ ଯେ RSSକୁ ଆମେରିକା ବ୍ୟାନ୍ କରିଦେଲା। କି କ୍ରିଟିସିଜିମ୍ କ'ଣ? ଏମାନେ ଏଇ ଯେଉଁମାନେ ଲେଖୁଛନ୍ତି, ଏମାନେ ଅନପଢ଼ ନା କାହାଠୁ ଶିଖୁଛନ୍ତି, ନା ଗୋଟେ ଭ୍ରାନ୍ତ ଧାରଣା ସୃଷ୍ଟି କରିବାକୁ ଚାହୁଁଛନ୍ତି, ନା ହିନ୍ଦୁ ଏବଂ ହିନ୍ଦୁତ୍ୱ କିମ୍ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ୟାକୁ ଗୋଟେ ଲୋକଲୋଚନରେ ନିନ୍ଦିତ କରିବାକୁ ଚାହୁଁଛନ୍ତି, ନା ଏଇ ଫେସବୁକ୍ରେ, ଇନଷ୍ଟାରେ, ସୋସିଆଲ ମିଡ଼ିଆରେ ପକାଇଦେଲେ ଫରେନ୍ରୁ ପଇସା ଆସୁଛି, ଆମକୁ କିଛି ଜାଣିପାରୁନୁ। ସତଟାକୁ ପ୍ରକାଶ କାହିଁ କରୁନାହାନ୍ତି? ସତରେ କ'ଣ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ଆମେରିକା ସରକାର ବ୍ୟାନ୍ କରିଦେଇଛି? ଆମେ ଏ ବିଷୟରେ ତର୍ଜମା କରୁଥିଲୁ ଦେଖି ସାରିଲା ପରେ। ତ ଏଠି ପ୍ରଶ୍ନ ଆସୁଛି, ଏଠି ଅସହ୍ୟ ମନୋଭାବ ଅଛି, କୋଇ ବ୍ୟାନ୍ ଫ୍ୟାନ୍ ନାହିଁ, ଏଠି ଅସହ୍ୟ ମନୋଭାବ ଆସୁଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଯଦି ହିନ୍ଦୁତ୍ୱର ନାରା ବିଦେଶରେ ଦେଲା, ଯଦି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଶକ୍ତ ହେଲା, ତାହେଲେ ଏମାନଙ୍କର ଭୟ, ଏ ହିନ୍ଦୁ ସଶକ୍ତ ହେବେ, ଏ ଭାରତୀୟ ଜନତା ପାର୍ଟି ପୁନର୍ବାର କ୍ଷମତାସୀନ ହେବ, ଏ ଡିପ୍ ଷ୍ଟେଟ୍, ଏ ଲେଫ୍ଟ ଲିବରାଲ ଗ୍ୟାଙ୍ଗ, ଏ ରାହୁଲ ଗାନ୍ଧୀ, ଏ ଧର୍ମନିରପେକ୍ଷ, ଏ ବିଜୁ ଜନତା ଦଳ, ବିଜୟ ଜୋସେଫ, ଇଏ ମମତା ବାନାର୍ଜୀ କିଏ ଆଉ କାମକୁ ଆସିବେ ନାହିଁ। ତେଣୁ ଅସଲି ଶତ୍ରୁଟା ହେଉଛି, ମଞ୍ଜିଟା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ଏଟାକୁ ମାଡ଼ ଦିଅ, ଏକୁ ମିଛ ସତ କୁହ। ଏମାନେ ଭୁଲି ଯାଉଛନ୍ତି, ଯେଉଁମାନେ ଏକୁ ସମାଲୋଚନା କରୁଛନ୍ତି, ୟାଙ୍କର ଜନ୍ମ ହିଁ ନଥିବ ଯେତେବେଳେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଗଠନ ହେଇଥିଲା। ତ ପ୍ରକୃତର ତଥ୍ୟଟା କ'ଣ ଆମେ ଆପଣଙ୍କୁ ଜଣାଇ ଦେବା ପାଇଁ ଚେଷ୍ଟା କରୁଛୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ପ୍ରକୃତର କଥା ହେଉଛି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହା ବିଜୟା ଦଶମୀ ଦିନ ହେଇଥିଲା ଏବଂ 100 ବର୍ଷ ପୂର୍ତ୍ତି ଉପଲକ୍ଷେ ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏହାକୁ ବିଶ୍ୱରେ ବାର୍ତ୍ତା ଦେବାକୁ ଚାହୁଁଛି। ହିନ୍ଦୁତ୍ୱର ଅରିଜିନ୍ କ'ଣ, ହିନ୍ଦୁ ସନାତନ ଆଦର୍ଶ କ'ଣ ଏବଂ ଧାର୍ମିକ ଆବେଗ କ'ଣ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଭୂମିକା କ'ଣ, ଏ ବିଷୟରେ ବିଶ୍ୱ ସାରା ବାର୍ତ୍ତା ଦେବା ପାଇଁ ମୋହନ ଭଗଵତ୍ ଚେଷ୍ଟା କରୁଛନ୍ତି। 17 ଦିନିଆ ଗସ୍ତରେ ଗଲା ମଙ୍ଗଳବାର ଦିନ ଆମେରିକାର ନ୍ୟୁୟର୍କରେ ଯାଇ ପହଞ୍ଚିଗଲେଣି। ଏଇଟା ଏଇ ସମାଲୋଚକଙ୍କ ପାଖରେ ଖବର ଅଛି କି ନାହିଁ ଆମେ ଜାଣୁ। ଏବଂ ସେଠି ହେଇଛି କ'ଣ, ଯେତେବେଳେ ଭଗତ ସେଠି ପହଞ୍ଚୁଛନ୍ତି, ଏ ଯେଉଁ ମୋହନ ଭଗବତଙ୍କ ଗ୍ଲୋବାଲ ପ୍ଲାନ୍ କ'ଣ ଅଛି, କାହିଁକି ସେ ଯାଉଛନ୍ତି? ସେ ବର୍ତ୍ତମାନ 17 ଦିନ ଗସ୍ତ ତିନିଟି ଦେଶକୁ ବୁଲିବେ, ବ୍ରିଟେନ ଆଣ୍ଡ ଆମେରିକା, କାନାଡ଼ା, ଏଇ ଦେଶକୁ ସେ ଭ୍ରମଣରେ ଯାଇଛନ୍ତି। ତ ଏଠି କଟ୍ଟରପନ୍ଥୀମାନେ RSSକୁ ବିରୋଧ କାହିଁକି କରୁଛନ୍ତି, ଏଇ ଗୋଟେ ପ୍ରଶ୍ନବାଚୀ ଆସୁଛି। ଏବଂ ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କାହିଁକି ବିରୋଧ କରୁଛନ୍ତି? ତାଙ୍କ ଭିତରେ ନ୍ୟୁୟର୍କର ମେୟର, ଯେମିତି ଭୁବନେଶ୍ୱର ମେୟର, ଏଇ ନ୍ୟୁୟର୍କର ମେୟରକୁ ଏଇ ଯେଉଁ କିଛି ସୋସିଆଲ ମିଡ଼ିଆରେ ସମାଲୋଚନା କରୁଛନ୍ତି ନା, ଇଏ ଭାବୁଛନ୍ତି ସରକାର ଗଭର୍ଣ୍ଣମେଣ୍ଟ ଅଫ୍ ଇଏ ନ୍ୟୁୟର୍କ କିମ୍ବା ଗଭର୍ଣ୍ଣମେଣ୍ଟ ଅଫ୍ USA New York, Bhubaneswar ଯେମିତି ଜଣେ ମେୟର, ସେମିତି ନ୍ୟୁୟର୍କ ଟାଉନରେ ଜଣେ ମେୟର ଅଛି। ସେ ତା ନାଁ ହେଉଛି ଜୋହରାନ ମମଦାନୀ, ଯିଏକି ଭାରତୀୟ ବଂଶୋଦ୍ଭବ, ବାପ ମା ଭାରତୀୟ, ସେ ଯାଇକି ସେ ରହିଛନ୍ତି ମୁସଲମାନ ଜାତିରେ। ଆଉ ସେ ବିରୋଧ କରନ୍ତେ କ'ଣ ସମର୍ଥନ କରନ୍ତା? ସେ ବିରୋଧ କରିଦେଲେ କ'ଣ ବ୍ୟାନ୍ ହେଇଯିବ କି? ଯଦି ଭୁବନେଶ୍ୱର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଏ ମେୟର ଯେ ବିରୋଧ କଲେ, ନାଇଁ ନାଇଁ ନାଇଁ, ଏଠି PM Narendra ମୋଦିଙ୍କ ପ୍ରୋଗ୍ରାମ ହେଇପାରିବନି, ବନ୍ଦ ହେଇଯିବ କି? କେତେ ଛୋଟ ଚିନ୍ତାଧାରା ନେଇକି ଏମାନେ ରହୁଛନ୍ତି। ଟିକେ ବ୍ରେନ୍ଟା ବଡ଼ କର ହଉ ସମାଲୋଚକମାନେ। ଏବଂ ଆଉ କ'ଣ ନାଇଁ, ଅସଲି ଟାର୍ଗେଟ୍ କିଏ ତାହେଲେ?
ଏ କାହାକୁ ଟାର୍ଗେଟ୍ କରୁଛନ୍ତି? ଏ ଯେଉଁ ଆମେ କହିଲୁ, ଏ ତ କିଛି ପଲିଟିକାଲି ଯାଉଛନ୍ତି ଇଣ୍ଡିଆରେ ବିଜୁ ଜନତା ଦଳ, ଏସବୁ ପଲିଟିକାଲି ଆକୁ ବ୍ଲେମ୍ କରୁଛନ୍ତି। ପ୍ରକୃତ ଏ ଯେଉଁ ଇଣ୍ଟରନ୍ୟାସନାଲ ଲେଫ୍ଟ ଲିବରାଲ ଗ୍ୟାଙ୍ଗ, ଧର୍ମନିରପେକ୍ଷ, ଏ କଂଗ୍ରେସ ବଗେରା, ଏ କାହାକୁ ବିରୋଧ କରୁଛନ୍ତି? ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ନା ହିନ୍ଦୁତ୍ୱକୁ, ହିନ୍ଦୁବାଦକୁ, ରାଷ୍ଟ୍ରବାଦକୁ? ଏ ବିଷୟରେ ଆମେ ଆପଣଙ୍କୁ କହିବା ପୂର୍ବରୁ ଆମେ କହିଦେଉ ବିରୋଧ କିଏ କରୁଛି, ତାଙ୍କୁ ତଥ୍ୟ କିଏ ଦେଉଛି। ଯେଉଁ ଆମେରିକା କଥା କହୁଛନ୍ତି ନା, ବିରୋଧ କରାଗଲା, ବିରୋଧ କଲା, ଏଇ ଯେଉଁ ଚାରିଟା ପ୍ରଶ୍ନ ଆମେ ରଖିବୁ, ଆପଣଙ୍କ ପାଖକୁ ଆସିବୁ ପ୍ରିୟ ଦର୍ଶକ ବନ୍ଧୁ, ଯେ ଆମର ମୋହନ ଭଗଵତ୍ ଆଗାମୀ 29 ଅଗଷ୍ଟ 29 ତାରିଖ ଦିନ ନ୍ୟୁୟର୍କର ମେଡିସିନ ସ୍କୋୟାର ଗାର୍ଡେନରେ ତାଙ୍କର ଗୋଟେ ଇନଡୋର ବୈଠକ ହେବ। ତାକୁ ବଡ଼ ଅଞ୍ଚଳ ଏରିଆ ଅଛି, ଏ ଏରିଆରେ 5000 ଡେଲିଗେସନ୍ ନେଇକି ଆଲୋଚନା ହେବ। ଆଲୋଚନା 100 ବର୍ଷ ପୂର୍ତ୍ତି ଉପଲକ୍ଷେ ହେବ ଏବଂ ହିନ୍ଦୁମାନଙ୍କ ଭିତରେ ଏକତା ବଢ଼େଇବେ, ହିନ୍ଦୁମାନଙ୍କ ପ୍ରତି, ସନାତନ ପ୍ରତି ସେମାନଙ୍କର ଆନୁଗତ୍ୟତା ବଢ଼ିବ। ଏଇ ଯେଉଁ ମୋହନ ଭଗଵତ୍ କ'ଣ କହୁଛନ୍ତି? ମୋହନ ଭଗଵତ୍ କହୁଛନ୍ତି ହିନ୍ଦୁମାନେ ଖାଲି ପୂଜା ପାଠ କରିବ ସେତିକି ନୁହେଁ, ସେ ହେଉଛି ହିନ୍ଦୁ ଧର୍ମର ଆଦର୍ଶ ନୁହେଁ। ହିନ୍ଦୁ ଧର୍ମ ହେଉଛି ପୂଜା ପାଠ ଏତେ ତ କରିବେ, କିନ୍ତୁ ଭାରତୀୟ ସଂସ୍କୃତି ଏବଂ ପୂର୍ବପୁରୁଷମାନଙ୍କର ଗୌରବମୟ ଗାଥା, ମାତୃଭୂମି ପ୍ରତି ତ୍ୟାଗ, ନିଷ୍ଠା ଏବଂ ରାଷ୍ଟ୍ରଭକ୍ତି, ଇଏ ହେଉଛି ହିନ୍ଦୁତ୍ୱ। ଯାହାର ଅଛି ସେ ହିନ୍ଦୁ, ସେ ମୁସଲମାନ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ଜୈନ ହୁଅନ୍ତୁ, ଯିଏ ହୁଅନ୍ତୁ। ଏବଂ ସେଠି ଯେଉଁ ନ୍ୟୁୟର୍କରେ ଅଗଷ୍ଟ 29 ସେ ଯେଉଁ ଆଲୋଚନା ହେବ, ଡିବେଟ୍ ହେବ, ସେଇଟା ହେଉଛି ୟୁନିଭର୍ସାଲ ୱାନନେସ୍ ସେଲିବ୍ରେସନ୍। ବସୁଦେବ କୁଟୁମ୍ବକମର ବାର୍ତ୍ତା ଦେବେ ଯାଇଛନ୍ତି ବିଶ୍ୱକୁ 17 ଦିନିଆ ଗସ୍ତରେ। ଏଇ ଯେଉଁ ହିନ୍ଦୁମାନଙ୍କର ବାର୍ତ୍ତା ବଢ଼ୁଛି, ୟାକୁ କ'ଣ ଜଣେ ମୁସଲମାନ ଗ୍ରହଣ କରିପାରିବ? ଏଠି ତ ହିନ୍ଦୁମାନେ ବରଦାସ୍ତ କରିପାରୁନାହାନ୍ତି। କଂଗ୍ରେସ, ବିଜୁ ଜନତା ଦଳ, ଏଇଟା ହେଉଛି ବିଜେପି, ଏଇଟା ବିଜେପି। ରାଷ୍ଟ୍ରୀୟ କଥା କହିଲା ବେଳକୁ ରାଷ୍ଟ୍ର ହିନ୍ଦୁ କଥା ହେଲେ ବିଜେପି ହେଇଗଲା। ମାନସିକତା ଛୋଟିଆ।
I also stand here as the first Indian American mayor in our city's history. And my mother's family is all still in India. And the vision of India that I was taught by my family and the one that I grew up being very familiar with was of a pluralistic society, of a secular republic that believed in the belonging of each and every person who was from India. And it has been incredibly troubling to see the rise of a movement that is predicated on an exclusionary vision of any country, frankly. And so it is one that I find myself in deep opposition to, not only as an Indian American, but also as the mayor of a city that believes deeply in the belonging of each and every person, no matter their color, their creed, their religion, their faith, wherever they're from.
ଯେ ଏଠି ସେ କ'ଣ କହୁଛନ୍ତି ମ୍ୟାମ୍ ନା, ମୁଁ ଆକୁ ସମର୍ଥନ କରେନି। ମୋ ଯଦିଓ ବାପା ମା ହିନ୍ଦୁ, ଏ ବାପା ମା ଭାରତୀୟ, ସେମାନେ ତ ମୋତେ କହିଥିଲେ ଧର୍ମ ନିରପେକ୍ଷ। ଏଇ ତ ଗୋଟେ କ'ଣ ଧର୍ମ କଥା କହୁଛନ୍ତି, ହିନ୍ଦୁ ଧର୍ମ କଥା କହୁଛନ୍ତି, ଏଟା ସବୁ ସମାନ। ଆରେ ଆମର ଏଠି ସମସ୍ତେ ସମାନ। ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ମାନସିକ ସ୍ତରରେ ସାଂସ୍କୃତିକ ହିନ୍ଦୁ ରାଷ୍ଟ୍ର ଭାରତକୁ ଗ୍ରହଣ କରେ। ତ ଯେଉଁ ଧର୍ମ ନିରପେକ୍ଷତା ଅଛି ସମ୍ବିଧାନରେ। ଆଉ କିଏ ବିରୋଧ କରୁଛି ନା ଆମେରିକାନ ଇଣ୍ଡିଆନ ମୁସଲିମ କାଉନସିଲ, ଶବ୍ଦଟା ଶୁଣୁଛନ୍ତି ତ, କିଏ ବିରୋଧ କରୁଛି? ଏବଂ ୟାକୁ କିଏ ଗଠନ କରିଛି? ୟାକୁ ଇଏ ଆମେରିକାର ଯେଉଁ ଇଏ ଗୋଟେ ସରକାର ୟାକୁ ଗଠନ କରିନାହାନ୍ତି, ୟାକୁ କିଛି କଂଗ୍ରେସର ସଦସ୍ୟ ଗଠନ କରିଛନ୍ତି। ଏ ଧାର୍ମିକ କଥା ଉପରେ ପ୍ରସ୍ତାବ ସରକାରଙ୍କୁ ଦେବ, ଠିକ୍ ଅଛି, ଏକୁ ମାନ୍ୟତା ହେବ ସେମିତି କଥା ନାହିଁ। ଏବଂ ଆକୁ ମାନି ଇଏ କ'ଣ କହିଛି ନା, ଏ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକର ମୁଖିଆ ଆସିଛନ୍ତି, ୟାଙ୍କୁ ବ୍ୟାନ୍ କର, ୟାଙ୍କ ଭିସାକୁ କ୍ୟାନସେଲ୍ କର, ଆରଏସ୍ଏସ୍ ଯେତିକି ସମ୍ପତ୍ତି ଅଛି ଆମେରିକାରେ ତାକୁ ଜବତ କର। ୟାକୁ ଭାରତୀୟ ଦୂତାବାସ ତରଫରୁ ବୈଦେଶିକ ତରଫରୁ ତୀବ୍ର ପ୍ରତିବାଦ କରାଯାଇଛି ଏବଂ ଆମେରିକା ସରକାର ୟାକୁ ଗ୍ରହଣ କରିନାହାନ୍ତି। ବୁଝନ୍ତୁ, ଭାରତରେ ଅନପଢ଼ ଗବ୍ବାର ଏମାନେ ଆସି କ'ଣ କହୁଛନ୍ତି ନା ଆରଏସ୍ଏସ୍ ବ୍ୟାନ୍ ହେଇଗଲା। କ'ଣ କ'ଣ କହିହେଉଛି ଟିକେ ପଢ଼। ଏ ଯେଉଁ କ'ଣ କି USIRF, ମାନେ କେତେ ବଡ଼ ପଦଟା ନା, ଏମାନେ ବୁଝିପାରୁଛନ୍ତି। United States Commission of International Religious Freedom, USCIRF, ଇଏ କେତେ ବଡ଼ ନାଁଟେ। ଇଏ ଆମେରିକା ସରକାର ହେଇଥିବ, ଇଏ କହୁଛି ୟାକୁ କ୍ୟାନସେଲ୍ କର, ଆକୁ ରଦ୍ଦ କର। ମାଇଣ୍ଡ ତ ଇଂରାଜୀ ବୁଝନ୍ତି କି ନାହିଁ, କି ବୁଝିକି ଲୋକଙ୍କୁ ବୋକା ବନାଉଛନ୍ତି କି ନିଜେ ଆତ୍ମସନ୍ତୋଷ କରୁଛନ୍ତି, ସେଇଟା ସେମାନେ ଜାଣିଛନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏଇଭଳି ରାଷ୍ଟ୍ରୀୟ ସ୍ୱୟଂସେବକ ଆଜି ନୁହେଁ, ଏ ଇନ୍ଦିରା ଗାନ୍ଧୀ ବ୍ୟାନ୍ କରିଥିଲେ, ନେହେରୁ ବ୍ୟାନ୍ କରିଥିଲେ, ତାପରେ ବ୍ୟାନ୍ ଉଠେଇଥିଲେ, କେତେ କଥା ହେଇଛି, ସବୁ ସମୟ ନାହିଁ, ଆମେ ପରବର୍ତ୍ତୀ ଅବସ୍ଥାରେ କହିବା। ତ ଯେତେବେଳେ ଆମେ ଆପଣଙ୍କୁ କହି ରଖୁ, ଆମେ କହୁଥିଲୁ ମୋହନ ଭଗଵତ୍ ଗ୍ଲୋବାଲ ପ୍ଲାନ୍ କ'ଣ? ଏଇଟା ହେଉଛି ଗ୍ଲୋବାଲ ପ୍ଲାନ୍। ଏବଂ କଟ୍ଟରପନ୍ଥୀ ଆରଏସ୍ଏସ୍ ବିରୋଧ କାହିଁ କରୁଛନ୍ତି? ଦ୍ୱିତୀୟ କଥା, ତା କାରଣ ହେଉଛି ଏ ଯେଉଁ ଏଠି ଧର 5000 ଲୋକ ଆସିକି ବସିବେ, ତାଙ୍କୁ ବାର୍ତ୍ତା ଦେବେ ଏବଂ ତାପରେ ଅନ୍ୟ ରାଷ୍ଟ୍ରକୁ ଯିବେ। ବର୍ତ୍ତମାନ 60ଟି ରାଷ୍ଟ୍ରରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶାଖା ଖୋଲିଛି, ସଂଗଠନ ଅଛି ଇନ୍ 60 କଣ୍ଟ୍ରିଜ୍। ସେଠି କ'ଣ କରୁଛି? ହିନ୍ଦୁମାନେ ଯେଉଁ ଅଛନ୍ତି, ଯେଉଁମାନେ ହିନ୍ଦୁ, ତାଙ୍କୁ ଏକତ୍ରିତ କରୁଛି, ଭାରତ ମାତା ବିଷୟରେ କହିଛି, ଦେଶ ପ୍ରୀତି ବିଷୟରେ କହୁଛି ଏବଂ ଶାରୀରିକ ଗଠନ କେମିତି ହେବ ସେ ବିଷୟରେ କହୁଛି ଏବଂ ହିନ୍ଦୁତ୍ୱ କେମିତି ଜାଗ୍ରତ ହେବ ସେଇଠି କହୁଛି। 60 ଦେଶରେ, ଯାହାକୁ ନେଇକରି ଏ କଟ୍ଟରପନ୍ଥୀମାନେ ବିରୋଧ କରୁଛନ୍ତି ଯେ ଏଇଟା ହେଉଛି ପାରାମିଲିଟାରୀ, ଇଏ ପିଟିବ ମାରିବ, ଇଏ ଉଗ୍ରବାଦ, ଇଏ ହିନ୍ଦୁ ଆତଙ୍କବାଦ, କ'ଣ କ'ଣ ସବୁ କହୁଛନ୍ତି, ଯାହା ପାଇଁ ବିରୋଧ କରୁଛନ୍ତି ଏ ଗସ୍ତକୁ। ଯେ ଯଦି ଆହୁରି ମାଡ଼ିବେ ମୋହନ ଭଗଵତ୍, ତାହେଲେ 60 ଦେଶରେ କ'ଣ ଅଛି, ସବୁ ଦେଶକୁ ବ୍ୟାପିଯିବ। ଆଉ କ'ଣ କହୁଛନ୍ତି ନା ଇଏ ରାଷ୍ଟ୍ରୀୟ ସ୍ୱୟଂସେବକ ସାଙ୍ଗରେ ଏମିତି ଗୋଟେ ଯାଦୁ ଅଛି, ଇଏ କେବଳ ହିନ୍ଦୁ ନୁହେଁ, ଅନ୍ୟ ଧର୍ମର ବୁଦ୍ଧିଜୀବୀ ଯୁବକମାନଙ୍କ ମଧ୍ୟ ଆକର୍ଷିତ କରୁଛି। ଏହା ଦ୍ୱାରା ସାରା ବିଶ୍ୱରେ ଆତଙ୍କବାଦ ସୃଷ୍ଟି ହେବ, ହିନ୍ଦୁ ଆତଙ୍କବାଦ ସୃଷ୍ଟି ହେବ। ଆରେ, ତ ଇସଲାମିକ ମାନେ ଆତଙ୍କବାଦୀ କରୁଛନ୍ତି, ହିନ୍ଦୁମାନେ ଆତଙ୍କବାଦୀ କେବେ କଲେଣି? ଇଏ ହେଉଛି ଏ deep state, left liberal gang, Congress ଆଦି ପାର୍ଟିର ମତାମତ ବିରୋଧଟା ଅରିଜିନାଲି ମୋଦିଙ୍କ ବିରୋଧ, ଇଏ ତ ରାଷ୍ଟ୍ରମାନଙ୍କ ବିରୋଧ। ଆଉ ତୃତୀୟ କଥା ହେଉଛି, ମେୟର କାହିଁକି ବିରୋଧ କଲେ? ମେୟର ଏଇଥିପାଇଁ ବିରୋଧ କଲେ ଯେ ତାଙ୍କୁ ଯୋଗାଇ ଦିଆଗଲା, ଇଏ ହେଉଛି ମୁସଲମାନ ବିରୋଧୀ, ତୁମେ ମୁସଲମାନ, ଇଏ ଦେଶକୁ ବାଣ୍ଟି ଦେବାକୁ, ଭାଗ ଭାଗ କରିବାକୁ ଚାହୁଁଛି ଏବଂ ଏଠି ଯେମିତି ଲେଫ୍ଟ ଲିବରାଲ ଗ୍ୟାଙ୍ଗ ଆମକୁ ପଇସା ପତ୍ର ଦେଉଛି, ତୁମର ବାପାକୁ ସବୁ ଆମକୁ ପଇସା ଦେଉଛନ୍ତି, ତେଣୁ ଇଏ ଯାଉଛନ୍ତି, ଇଏ ସବୁଆଡ଼େ ସାମ୍ପ୍ରଦାୟିକବାଦ ସୃଷ୍ଟି କରିଦେବେ। ତାଙ୍କୁ ବୁଝେଇ ଦିଆଗଲା, ସେ କହିଲେ। କିନ୍ତୁ ମେୟର ମହୋଦୟ ବୁଝିପାରିଲେ ନାହିଁ, ଭାରତ ଧର୍ମନିରପେକ୍ଷ ରାଷ୍ଟ୍ର, ଏଠି 100 କୋଟି ହିନ୍ଦୁ ଯେଉଁଦିନ ମାଡ଼ି ପରିଷ୍କାର କରିଦେବେ ନା, ଏ 35 କୋଟି ମୂର୍ତ୍ତି ସେଦିନ ଏ ହିନ୍ଦୁ ମୁସଲମାନ କୁଆଡ଼େ ପଳେଇବେ। ଏ 35 କୋଟି ମୁସଲମାନ ଏକ ନମ୍ବର ନାଗରିକ ରହିଛନ୍ତି, ଏ 100 କୋଟି ହିନ୍ଦୁ ଦ୍ୱିତୀୟ ଶ୍ରେଣୀର ନାଗରିକ ରହିଛନ୍ତି। ଇଏ ବୁଝୁନାହାନ୍ତି। ଯାହା ହଉ, ଏମାନଙ୍କ ସଦ୍ଭାବନା କେବେ ଆସିବ? ଏବଂ ଅସଲ ଲକ୍ଷ୍ୟ ୟାଙ୍କର ହେଉଛନ୍ତି ହିନ୍ଦୁ। ମୋହନ ଭଗଵତ୍ ବାହାନା କ'ଣ ହିନ୍ଦୁ ନା ହିନ୍ଦୁ ଧର୍ମ ଯେମିତି ବୁଡ଼ିଯିବ ଏବଂ ଆମେ ଯେଉଁ ଏଫ୍ସିଆର୍ରେ ପଇସା ଦେଉଛୁ, ଏ ପଇସା ଯେଉଁଭଳି ଭାବରେ ଯାଉଛନ୍ତି, ଧର୍ମାନ୍ତରୀକରଣ ହେଉଛନ୍ତି ପଇସା ଲୋଭରେ, ଇଏ ଅନ୍ଧ ଭାବରେ ଏପର୍ଯ୍ୟନ୍ତ ହିନ୍ଦୁମାନେ ସଚେତନ ହେଇନାହାନ୍ତି। ଏହାର ଅଭାବ ଆମେ, ୟାର ସୁଯୋଗଟା ଆମେ ନେବୁ, ହିନ୍ଦୁମାନଙ୍କୁ କନଭର୍ଟ କରିଦେବୁ, ଧୀରେ ଧୀରେ ଖ୍ରୀଷ୍ଟିଆନ ଦେଶ ହେଇଯିବ। ମୁସଲମାନମାନେ କହୁଛନ୍ତି ଆମେ ଏତିକି ପାରିବୁ, ମାଡ଼ିଯିବୁ, କାହିଁକି ଏ ହିନ୍ଦୁଟାକୁ ରଖିବୁ ଗୋଟେ ଦେଶରେ? ଇଏ କାଫେର ହତ୍ୟା କର, ବୁଝନ୍ତି? ଇହୁଦୀ ହିନ୍ଦୁ ଏ ଦୁଇଟା ଦେଶ ଏ ଖତମ କରିଦିଅ। ଇଏ ହେଉଛି ଅସଲ ଟାର୍ଗେଟ ହିନ୍ଦୁଜିମ୍ ପ୍ରତି। ଆଉ ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଆମେ ଆପଣଙ୍କୁ କହିଲୁ ଯେଉଁ 60ଟି ଦେଶରେ ଏହାର ଶାଖା ଅଛି ଏବଂ ବର୍ତ୍ତମାନ ବ୍ୟାପକ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକକୁ ଔପଚାରିକ ଭାବରେ ଆରମ୍ଭ ହେଇଛି। ଏହାର ନେତୃତ୍ୱ ନେଇଛନ୍ତି ବର୍ତ୍ତମାନ ମୋହନ ଭଗଵତ୍। ତ ଆଗକୁ ଆହୁରି ହେବ। ଏ ଯେଉଁ କୁତ୍ସା ରଟନା କରୁଛନ୍ତି, ଏ କୁତ୍ସା ରଟନା ତ କରିବେ, କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ଆଗକୁ ମାଡ଼ିବ। ଦେଶଭକ୍ତି, ହିନ୍ଦୁତ୍ୱ, ସନାତନ ବଞ୍ଚିକି ଅଛି, ଆଗକୁ ବି ରହିବ। ନମସ୍କାର।